ବର୍ଷାରେ ତିନ୍ତିକି ଗଲେ, ଯାଇକି ବାଇଗଣ ନେଇକି ଆଇଲେ, ପୋଟଳ, କଲରା, କଦଳୀ, ଭେଣ୍ଡି, କଞ୍ଚା ଲଙ୍କା, ଅଦା, ଗାଜର। ଗାଜର ଆମର ତ ପରିବା ନ ଆଣିଲେ ନ ହୁଏ। ପରିବା ନ ଆଣିଲେ ତ ଖାଇପାରିବେନି। ସବୁ ପନିପରିବା ମେଘ ତିନ୍ତିକି ନେଇକି ଆଇଲେ। କହିଲି ରେନିକୋଟ ପିନ୍ଧିକି ଯା, ରେନିକୋଟ ପିନ୍ଧିକି ଗଲେନି। ସେମିତିଆ ଓଦାରେ ତିନ୍ତି ବୁଡ଼ିକି ଆଇଲେ। ସବୁ ପନିପରିବା ନେଇକି ଆଇଲେ। ଛୁଆ ପିଲା ଖାଇବେ, ନାତି ଗାଜର ଖାଇବ। ସବୁ ପନିପରିବା ସବୁ ଘୋଡ଼େଇକିରି ରଖିବ, ନହେଲେ ଗ୍ୟାସରେ ଗୋଟେ ନା ଯେଉଁ ଫ୍ରିଜରେ ଗୋଟେ ଗ୍ୟାସ୍ ଅଛି, ସେ ଗ୍ୟାସରେ ସବୁ ଜିନିଷ ଫାଙ୍କା ରଖିଲେ ଗନ୍ଧିଆ ହେଇଯିବ, ପନିପରିବା ବି ଶୁଖିଯିବ। ତରକାରୀ ପତ୍ର ରଖିଲେ ଟିଫିନରେ ଯେଉଁ ରଖିବ ଆହୁରି ସୁରକ୍ଷିତ ରହିବ। ପିଠଉ ପାଖରୁ ଯେଉଁ ଜିନିଷ ସବୁ ଘୋଡ଼େଇକି ରଖିବ। ପରିବା ପତ୍ର ଏମିତିଆ ପଲିଥିନରେ ପୂରେଇକି ବାନ୍ଧିକିରି ପରିବା ଚାଙ୍ଗୁଡ଼ିରେ ସବୁ ରଖିବ। ରଖିଲେ ପରିବା ଶୁଖିବନି, ସୁରକ୍ଷିତରେ ଏମିତି ରହିବ। ଏ ଗୋଟିଏ ଗୋଟିଏ ପଲିଥିନରେ ପୂରେଇକି ମୁଁ ବାନ୍ଧିକି ରଖୁଛି, ଆପଣମାନେ ଦେଖନ୍ତୁ। ଆଉ ପରିବା ନଷ୍ଟ ପରିବା 15 ଦିନ ରହିଲେ ବି ପଚିବନି।
ନାତି ଆଇଲା ପଚାରୁନୁ।
କଲରା ରହିବ।
ନାତି ବାଳୁ କାଟି।
ପରିବା ଗୋଟିଏ ଗୋଟିଏ ମୋ ନାତି ଟେକି ନେଇଗଲାଣି।
ଗାଜର କେତେ ଟଙ୍କା?
କେତେ ଟଙ୍କା? ଏମିତିଆ କଦଳୀ ଏମିତି ରହିଲେ କଦଳୀ ବି ନଷ୍ଟ ହେବନି। ପଲିଥିନରେ ବସିକି ରହିଲା।
ଦିଅ ଦିଅ, କେତେ କେତେ କେତେ? ଆଉ କଣ?
ନେଇ ଭେଣ୍ଡି ପକେଇବ।
ଗାଜର ଦିଅ ଦିଅ।
ଗାଜରଟା ଏମିତିଆ ପଲିଥିନରେ ପଶିକି ସିଏ ରହିଲା, ନାତି ଖାଇବ।
ନାତି ଖାଇବ।
ଛୋଟ ଛୁଆ ତ, ଅଧ କିଲୋ ଗାଜର ହେଲେ ବି 8 ଦିନ ଖାଇବ।
ଦିଅ।
ଆଉ ପଲିଥିନ୍ ନାହିଁ, ପଲିଥିନ୍ ଯୋଗାଡ଼ କରିବା କଞ୍ଚା ଲଙ୍କା।